ପ୍ରଶାସନକୁ ଗୁହାରି କରି କରି ଜୀବନ କାଟୁଛି ଭଙ୍ଗା ଚାଳ ଛପର ତଳେ। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଗରିବମାନେ ସେ ଯୋଜନାରୁ ବଞ୍ଚିତ ହୋଇଥିବାର ନଜର ରହିଛି। ଅଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାକୁ ହତେଇ ନେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧତିକିଡିହା ପଞ୍ଚାୟତର କାଞ୍ଜିଆପାଳ ଗାଁଠାରେ। ଏହି ଗ୍ରାମରେ ଅନେକ ସମସ୍ୟା ଥିଲେ ମଧ୍ୟ ସବୁ ସମସ୍ୟାକୁ ବଳି ଯାଉଛି ଭଙ୍ଗା ଘରେ ରହୁଥିବା ଅସହାୟ ବୃଦ୍ଧ କୀର୍ତ୍ତନ ମହାନ୍ତଙ୍କ ପରିବାର। ପ୍ରକାଶ ଥାଉ କି କୀର୍ତ୍ତନ ମହାନ୍ତ ଓ ସ୍ତ୍ରୀ ସତ୍ୟ ମହାନ୍ତ ଏହି ଗ୍ରାମରେ ବସବାସ କରନ୍ତି। ଏମାନେ ଦୁଇ ଜଣ ନିସନ୍ତାନ ଓ ଭୂମିହୀନ। ଦିନ ମଜୁରୀ କରି ଏମାନଙ୍କ ଗୁଜୁରାଣ ମେଣ୍ଟେ। ଗତ 2020 ମସିହା ଅଗଷ୍ଟ ମାସ ଲଗାଣ ବର୍ଷାରେ ଏମାନଙ୍କ ମାଟି ଘରଟି ଭାଙ୍ଗି ଯାଇଛି। ଏମାନେ ସରପଞ୍ଚ, ଗାଁର ୱାର୍ଡ ମେମ୍ବରକୁ ଜଣାଇବା ସହ ଆର୍ଆଇଙ୍କୁ ମଧ୍ୟ ଜଣାଇଥିଲେ। ଆର୍ଆଇ ଆସି ଫଟୋ ଉଠାଇ ନେଇଥିଲେ, ମାତ୍ର ଫଳ କିଛି ହେଲା ନାହିଁ। ସରପଞ୍ଚ ଆସି ଘରର ଅବସ୍ଥା ଦେଖି ସାନ୍ତ୍ୱନା ମଧ୍ୟ ଦେଇଥିଲେ। କହିଲେ ମାସେ ଭିତରେ ଘର ମିଳିଯିବ। ସରକାରଙ୍କ ପକ୍ଷରୁ ପଲିଥିନ୍ ଖଣ୍ଡେ ମିଳିଛି, କିନ୍ତୁ ଘର ମିଳିନାହିଁ। ବୃଦ୍ଧ କୀର୍ତ୍ତନ ମହାନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବେଳେ ଅନେକ ଦରଖାସ୍ତ କରିଥିଲେ ମଧ୍ୟ 75 ବର୍ଷ ବୟସ୍କା ସତ୍ୟ ମହାନ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ଦୃଢ଼ ଦାବି ହୋଇଛି।
ପଞ୍ଚାନନ ମହାନ୍ତ।
କୋଉଠି ଘର?
ଏଇ ଘର ପାଖରେ, ତାଙ୍କ ଘର ଲାଗିକି।
ଆଚ୍ଛା, ଏଇ ଆଙ୍କର କେବେ ଘର ଭାଙ୍ଗିଥିଲା?
ଦୁର୍ଗା ପୂଜା ପୂର୍ବରୁ କାନ୍ଥଟା ପଡ଼ିଥିଲା। ଆଗରୁ ଥରେ କାନ୍ଥ ଗୋଟେ ପଟେ ପଡ଼ିଲା। ଦୁର୍ଗା ପୂଜା ପୂର୍ବରୁ ଯେଉଁ ଝଡ଼ଟା ହେଲା, ସେତେବେଳେ ଗୋଟେ ପଟେ ପଡ଼ିଲା।
ଏମାନେ ଏଠି କେମିତି ଚଳୁଛନ୍ତି?
ଖଟିକି ମୁଣ୍ଡ ମଜୁରୀ ଆଣି ଖାଉଛନ୍ତି ଆଉ ଖଲିପତ୍ର କରୁଛନ୍ତି, କାଠିପତ୍ର କରୁଛନ୍ତି, ଏମିତି ଆଉ।
ଆଙ୍କର ଛୁଆ ପିଲା ଅଛନ୍ତି?
ନାହିଁ।
ତେବେ ୟାଙ୍କ ପାଇଁ ଆପଣ କ'ଣ କହିବେ?
ଭାଇ ଭାଉଜ କହିବେ।
ନାଇଁ, କ'ଣ କହିବେ ଆପଣ ସରକାରଙ୍କୁ? ଆପଣ କ'ଣ କହିବେ?
ସାହାଯ୍ୟ କରି ଘର ଟିକେ କରିଦିଅନ୍ତୁ ଆଉ ଦୁଃଖରେ ଚଳୁଛନ୍ତି, କେମିତି ଘର ଟିକେ ଦେଲେ ଖଟିନ ଟିକେ ଆସିକି ଖାଇପାରିବେ ଶାନ୍ତିରେ। ଆଉ ଭଙ୍ଗା ଘର ଖଣ୍ଡେ ରହିଛି, ଏଠି ତ କେତେବେଳେ ବିପଦ ରହିଛି। ଆମେ ପଡ଼ିଶାରେ ରହିଛୁ ମାନେ କିଛି ହେଲେ ଆମକୁ ନି ବିପଦ।
ମାଉସୀ, ତ ନାଁଟା କ'ଣ?
ସତ ମାତ।
ଏ ଯେଉଁ ଘର ପଡ଼ିଲା, ଏଇଟା କେତେ ଦିନ ହେଇଗଲାଣି ପଡ଼ିକି ରହିଛି?
ଏଇ କାର୍ତ୍ତିକ ମାସ ଦଶହରା ବେଳେ।
ସେ ବର୍ଷାଟା ଯେଉଁ ହେଲା।
ବର୍ଷାଟା ଯେଉଁ ବାତ୍ୟା ହେଲା ନାଇଁ ନା।
ଆଚ୍ଛା, ଏଇ ଯେଉଁ ଘରଟା ପଡ଼ିଲା ପରେ ଆର୍ I ଆସିଥିଲେ?
ହଁ।
ଏ କାନ୍ଥ ପଡ଼ିଲା ପରେ ଆର୍ I ଥରେ ଆସିଥିଲା ନା?
ଆସିଥିଲା।
ଆସିଥିଲା? କ'ଣ ଦେଇକି?
କିଛି ଦେଇନାହିଁ।
କିଛି ଦେଇନି?
ନାଇଁ।
ଦେଖିକି
ଖାଲି ଦେଖିକରି ଗଲା।
ଆଉ ସରପଞ୍ଚକୁ କିମ୍ବା କାହାକୁ ଜଣେଇଛ ଏ ବିଷୟରେ?
ହଁ, ଜଣେଇଛୁ ସରପଞ୍ଚକୁ। ଦେଖିଛି, ତାକେ ହିଁ ଆଣିକି ଡାକି ଦେଖେଇଛୁ। ଘରଟା ଆଜି ଦେବି କାଲି ଦେବି କହି କହି ସିଏ
ଘର ଦଉନି?
ଦଉନାହିଁ। ଯାଇଥିନି ପଞ୍ଚାୟତ।
କେତେ ଥର ଦୌଡ଼ିଥିଲ?
ଦୁଇଥର।
ଆଚ୍ଛା, ଠିକ୍।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।